ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ନେଇ ଆସିଛି ତୁମମାନଙ୍କ ପାଇଁ ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟା ଲଙ୍ଗ କୋଶ୍ଚିନ୍ ଭିଡ଼ିଓ, ଯେଉଁଟାକି ତୁମର ପରୀକ୍ଷାରେ ଏଇଟା ଗ୍ୟାରେଣ୍ଟି ଆସିଲା ଭଳିଆ ଲାଗୁଛି। ତ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ତ କ'ଣ ଦେଇଛି ନା ସଂକ୍ରାମକ ରୋଗର ପ୍ରତିରୋଧ, ବୁଝିହେଲା? ସଂକ୍ରାମକ ଏଇଟା କ'ଣ ସମସ୍ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ। ତ ଚାଲ ଆମେ ଦେଖିବା କ'ଣ ଦେଇଛି ଏଇଟା। ସଂକ୍ରାମକ ରୋଗର ପ୍ରତିରୋଧ ଓ ସ୍ୱାସ୍ଥ୍ୟ ରକ୍ଷା କିପରି ନିୟନ୍ତ୍ରଣ କରାଯାଇପାରିବ ଉଲ୍ଲେଖ କର। ସଂକ୍ରାମକ ରୋଗ ପ୍ରତିରୋଧ କ'ଣ କରିବା? ଦେଖ କ'ଣ ଦେଲା, ମହାମାରୀ ଏକ ମାରାତ୍ମକ ରୋଗ। ମହାମାରୀ ଏକ ମାରାତ୍ମକ ରୋଗ ଅଟେ। ଏହି ରୋଗ ଅତି ଶୀଘ୍ର ସୁସ୍ଥ ମନୁଷ୍ୟକୁ ଅଣୁଜୀବ ଦ୍ୱାରା ସଂକ୍ରମଣ ହୋଇ ଶରୀରକୁ ଅସୁସ୍ଥ କରେ। ଏହି ରୋଗ କ'ଣ କରେ? ସଂକ୍ରାମକ ରୋଗ କ'ଣ କରେ ନା ଅତି ଶୀଘ୍ର ଶୀଘ୍ର ସୁସ୍ଥ ଭଲ ମଣିଷ କତି ତ ନିଶ୍ଚିନ୍ତ ଯିବ ନା, କେମିତି ରୋଗ ହେଉଛି? ଭଲ ମଣିଷକୁ କ'ଣ ଶୀଘ୍ର ଅଣୁଜୀବ ଦ୍ୱାରା ସଂକ୍ରମଣ କରାଯାଇ କ'ଣ ସେ ଶରୀର ଭଲ ମଣିଷକୁ ସେ କ'ଣ ନା ଅସୁସ୍ଥ କରିଥାଏ। ଅଣୁଜୀବ ଗୁଡ଼ିକ କାହା ଦ୍ୱାରା ଆସିଥାଏ? ଜଳ, ବାୟୁ, ପଶୁ, ପକ୍ଷୀ, କୀଟ ଆଦି ମାଧ୍ୟମ ଦ୍ୱାରା ସମାହିତ ହୋଇଥାନ୍ତି। ଏହି ରୋଗ ସଂକ୍ରମଣର ପ୍ରତିରୋଧ ତଥା ନିୟନ୍ତ୍ରଣ କରିବା ଅତ୍ୟନ୍ତ ଏହି ରୋଗ ସଂକ୍ରମଣ ଯେଉଁ ହେଉଛି ତାକୁ ପ୍ରତିରୋଧ ନିୟନ୍ତ୍ରଣ କରିବା ଏକାନ୍ତ ଆବଶ୍ୟକ। କ'ଣ କେମିତି ପ୍ରତିରୋଧ ନିୟନ୍ତ୍ରଣ କରିବା ତ ଚାଲ ଦେଖିବା। ଫାଷ୍ଟ ଅଫ୍ ଅଲ୍ କ'ଣ ଦେଲା? ରୋଗ ନିରୂପଣ। ପିଲେ, ରୋଗ ନିରୂପଣ ଆମେ କେମିତି କରିବା? ଦେଖ, ରୋଗଟିକୁ ପ୍ରଥମେ ସଠିକ୍ ଭାବେ ନିରୂପଣ କରିବା ଏକାନ୍ତ ଆବଶ୍ୟକ। ସଠିକ୍ ଭାବେ ମାନେ ସେ କେଉଁ ରୋଗ, ସରି, ରୋଗଟିକୁ ପ୍ରଥମେ ସଠିକ୍ ଭାବରେ ନିରୂପଣ କରିବା, ହଁ ସେଇଟା କେଉଁ ରୋଗ ଏକାନ୍ତ ଆବଶ୍ୟକ। ତାପରେ ଯଥାଶୀଘ୍ର ରୋଗର ନିରୂପଣ ଦ୍ୱାରା ରୋଗଟି ଯେଉଁ ସଠିକ୍ ଭାବରେ ସେଇଟା କ'ଣ ନା, ଦେଖ ତୁମକୁ ମନେକର ଗୋଟେ ସାପ କାମୁଡ଼ିଲା, ସାପ କାମୁଡ଼ିଲା, ତୁମେ ପ୍ରଥମେ କ'ଣ କରିବ? ସାପ କହିଲେ ପ୍ରଥମେ କ'ଣ କରିବ? ପ୍ରଥମେ କ'ଣ କରନ୍ତି ନା ଆଗେ କୁଟା ଗୁଡ଼େଇ ଦିଅନ୍ତି, ସେ ଯାକୁ ବାନ୍ଧି ଦିଅନ୍ତି, ଶୋଷି ଦିଅନ୍ତି। ସେଇଟା ଭୁଲ ପିଲାମାନେ, ଯେଉଁ ଯିଏ ଶୋଷି ଦିଏ ତାକୁ ହିଁ ଅଧା ରୋଗ ହେଇଯାଏ। ସେ ଭୁଲ କେବେ କରିବନି, ପାଟିରେ ଶୋଷିବନି କେବେ ବି, ହେଲା। ସେଇଟା କ'ଣ ହେଉଛି ନା ରୋଗ ନିରୂପଣ ଯେଉଁ ହେଉଛି ପ୍ରଥମେ ସଠିକ୍ ଭାବରେ କି ତୁମେ ପ୍ରଥମେ ସାପ ସେଇଟା କେଉଁ ସାପ ଆଗେ ଦେଖିବ। କାହିଁକି ନା ଯଦି ତୁମେ ସେଇ ସାପଟା ଦେଖିଦେଲ ନା, ତ ଡକ୍ଟର ଧର ଇମର୍ଜେନ୍ସି କେସ୍ ହେଇଛି, ରୋଗୀର ପୁରା ମାନେ ବଞ୍ଚିବା ମରିବା ଠିକ୍ ନାହିଁ, କେଉଁ ସାପ ଦେଖିଦେଲ, ମେଡ଼ିକାଲ କେସ୍, ସିରିୟସ୍ କେସ୍, ତୁମେ ପଳେଇବ ଏଇ ରୋଗ, ତ ସେଇ ରୋଗର ମେଡ଼ିସିନ ନେଇ ଆସିବେ। ସେଇ ସାପର କ'ଣ କି ମେଡ଼ିସିନ, ସେଇ ଆଣ୍ଟିଭାଇରସଟା ସେ ନେଇ ଆସିବେ। ସେଇଟା ଆଣିଲେ ତୁମକୁ ଦେଇଦେଲେ ତୁମେ ଶୀଘ୍ର ଭଲ ହେଇପାରିବ। କାରଣ ତୁମ ବିଶ୍ୱାସରେ ନେଇ ଆଇଲେ ଏଇ ସାପ ଆଉ ଖୋଜିବାକୁ ପଡ଼ିଲାନି କି ବ୍ଲଡ଼ ଟେଷ୍ଟ ଏରିଆ ବଗେରା କିଛି କରିବାକୁ ପଡ଼ିଲାନି। ବୁଝିହେଲା ପିଲାମାନେ? ପ୍ରଥମେ ରୋଗଟିକୁ ପ୍ରଥମେ ରୋଗ ନିରୂପଣ, ରୋଗଟିକୁ ପ୍ରଥମେ ସଠିକ୍ ନିରୂପଣ କରିବା ଏକାନ୍ତ ଆବଶ୍ୟକ। ଯଥାଶୀଘ୍ର ରୋଗର ନିରୂପଣ ଦ୍ୱାରା ବିଭିନ୍ନ ପ୍ରତିଷେଧକ ଉପାୟ ଅବଲମ୍ବନ କରାଯାଇ ରୋଗକୁ ନିୟନ୍ତ୍ରଣ କରାଯିବା ସମ୍ଭବପର ହୋଇଥାଏ। ତାପରେ ସେମିତି କ'ଣ ନେକ୍ସଟ ପଏଣ୍ଟ, ଟୀକାକରଣ, ଭ୍ୟାକ୍ସିନେସନ୍। ଟୀକାକରଣ କ'ଣ? ଟୀକା ଦେବା ଦ୍ୱାରା ବହୁ ପ୍ରକାରର ସଂକ୍ରାମକ ରୋଗ ଗୁଡ଼ିକ ପ୍ରତିରୋଧ କରାଯାଇପାରେ। ଟୀକାକରଣ ଯେଉଁ ସବୁ ହେଉଛି, ଦେଖିବ କୋଭିଡ଼ ଗଲା, ସବୁ ଟୀକା କ'ଣ ପାଇଁ ଦିଆହେଉଛି? ସେ ସଂକ୍ରମଣ ପ୍ରତିରୋଧ କରିବା ମାନେ କ'ଣ ନ ହେବା ପାଇଁ, ପ୍ରତିରୋଧ ହେବା ପାଇଁ। ସେଇଟା ହେଉଛି ବହୁ ପ୍ରକାର ସଂକ୍ରାମକ ରୋଗ ଗୁଡ଼ିକୁ ପ୍ରତିରୋଧ କରାଯାଇପାରେ। ଦେଖ ଯଥା କ'ଣ ହେଲା, ବସନ୍ତ, ହାଡ଼ଫୁଟି, ମିଳିମିଳା, ପୋଲିଓ, ଟିଟାନସ୍, କଲେରା, ପ୍ଲେଗ, ଲହରା କାଶ ଇତ୍ୟାଦି ମାରାତ୍ମକ ରୋଗ ଗୁଡ଼ିକ ଦାଉରୁ ରକ୍ଷା ପାଇବା ନିମନ୍ତେ ସାର୍ବଜନୀନ ଟୀକାକରଣକୁ ଉତ୍ସାହିତ କରାଯିବା ଆବଶ୍ୟକ। ଏହି କ'ଣ ରୋଗ ଗୁଡ଼ିକୁ ଦାଉ ରକ୍ଷା କରିବା ପାଇଁ କ'ଣ ଆମେ ଟୀକାକରଣ, ଟୀକା ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ସେମିତି ସମ୍ବାଦ ଜ୍ଞାପନ କ'ଣ ଏଠି ନା ସଂକ୍ରାମକ ରୋଗ ଦେଖାଯିବା କ୍ଷଣି, ସଂକ୍ରାମକ ରୋଗ ଯଦି ଦେଖେ ଆମେ ଦେଖିବା ଏଇଟା ସଂକ୍ରାମକ ରୋଗ ଏମିତି ଦେଖାଯିବା କ୍ଷଣି ଉପଯୁକ୍ତ ବିଜ୍ଞାପନ ଦ୍ୱାରା ଜନସଚେତନା ସୃଷ୍ଟି କରାଯିବା ସହ ସ୍ୱାସ୍ଥ୍ୟ କ'ଣ ରୋଗ ଜାଣିଲେ ତାପରେ ଆମ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷକୁ ଅବଗତ କରିବା ଆବଶ୍ୟକ। ତାପରେ ଚିକିତ୍ସା, ଟ୍ରିଟମେଣ୍ଟ କେମିତି କରିବା? ସଂକ୍ରାମକ ରୋଗ ହେବା ସଙ୍ଗେ ସଙ୍ଗେ ଉପଯୁକ୍ତ ଚିକିତ୍ସା ଦ୍ୱାରା ରୋଗ ଉପଶମ ହେବା ସହ ସଂକ୍ରମଣ ରୋଗର ସମ୍ଭାବନା ରହେ ନାହିଁ। ସଂକ୍ରାମକ ରୋଗ ହେବା ସଙ୍ଗେ ସଙ୍ଗେ ଆମେ ମେଡ଼ିକାଲ ପଳେଇବା, ଯେତିକି ଆମ ଦେହରେ ରୋଗ ହେବ ସେ କ'ଣ ବହୁତ ପରିମାଣରେ କମିବ, କାହିଁକିନା ଯଥାଶୀଘ୍ର ଆମେ ଚିକିତ୍ସା କରିଦେଲେ ନା ସେ କ'ଣ କମିଗଲା କିଛି 100%ରୁ ତ ଆଟଲିଷ୍ଟ କ'ଣ 80% କମିଗଲା, ଆଉ 20% ସେ ବି କମିଯିବ, ବୁଝିହେଲା? ତାପରେ କ'ଣ ଦେଲା ସେମିତି ପୃଥକୀକରଣ କ'ଣ ପିଲେ? ପୃଥକୀକରଣ କ'ଣ? ସଂକ୍ରାମକ ରୋଗକୁ ଅନ୍ୟ ସୁସ୍ଥ ଲୋକଙ୍କଠାରୁ ପୃଥକୀକରଣ କରାଯିବା ଦ୍ୱାରା ରୋଗର ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇଥାଏ। ତାପରେ ସେମିତି ସ୍ୱତନ୍ତ୍ରୀକରଣ କ'ଣ ନା ସଂକ୍ରାମକ ରୋଗୀକୁ ଚିକିତ୍ସା କରୁଥିବା କର୍ମୀ, ଚିକିତ୍ସକ ବ୍ୟକ୍ତିବିଶେଷ ଅନ୍ୟ ସୁସ୍ଥ ଲୋକଙ୍କ ସହ ମିଳାମିଶା ନ କରି ସ୍ୱତନ୍ତ୍ର ଭାବରେ ରହିବା କିଛି ସମୟ ଆବଶ୍ୟକ। କାହିଁକି ନା ସଂକ୍ରାମକ ରୋଗ ଯେଉଁ ଲୋକଙ୍କୁ ହେଇଛି, କର୍ମୀ କ'ଣ ଯେଉଁ ନର୍ସ, ତାପରେ ହେଉଛନ୍ତି ଡାକ୍ତର, ସେମାନେ ଯେଉଁ କ'ଣ ତାଙ୍କୁ ଚିକିତ୍ସା କଲେ, ସୁସ୍ଥ ଲୋକ ଯେଉଁ ଅନ୍ୟ ଅଛନ୍ତି ତାଙ୍କ ସହ ବେଶୀ ମିଳାମିଶା କରିବା ଭଲ ନୁହଁ। କିଛି ସମୟ ସ୍ୱତନ୍ତ୍ର ରହିଲେ ଭଲ ହେବ। ବୁଝିହେଲା? ତାପରେ ଦେଲା ପର୍ଯ୍ୟବେକ୍ଷଣ। ପିଲେ, ପର୍ଯ୍ୟବେକ୍ଷଣ କ'ଣ? ପର୍ଯ୍ୟବେକ୍ଷଣ, ସଂକ୍ରମଣ ରୋଗୀ ଓ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ ବିଭାଗ କର୍ମୀମାନଙ୍କୁ ଉପଯୁକ୍ତ ପର୍ଯ୍ୟବେକ୍ଷଣ। ସଂକ୍ରମଣ ରୋଗୀ ଏବଂ ଯିଏ ଚିକିତ୍ସା କରୁଥିବା, ପର୍ଯ୍ୟବେକ୍ଷଣ ହେଲା ସଂକ୍ରମଣ ରୋଗୀ ଓ ପର୍ଯ୍ୟବେକ୍ଷଣ କ'ଣ ଓ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ ବିଭାଗ, ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ ବିଭାଗ କର୍ମୀମାନଙ୍କୁ ଉପଯୁକ୍ତ ପର୍ଯ୍ୟବେକ୍ଷଣ କରାଯିବା ଆବଶ୍ୟକ। କାହିଁକି ନା ରୋଗ ସମ୍ପୂର୍ଣ୍ଣ ଠିକ୍ ହେବା ପରେ ମଧ୍ୟ କିଛି ଦିନ ସେମାନଙ୍କୁ ପର୍ଯ୍ୟବେକ୍ଷଣ କରାଯିବା ଦ୍ୱାରା ପୁନର୍ବାର ରୋଗ ସଂକ୍ରମଣର ସମ୍ଭାବନା ଥାଏ। ଦେଖ ପିଲାମାନେ, ତୁମେ ଯାଉଥିବ ମେଡ଼ିକାଲ, ତୁମର ମେଡ଼ିକାଲ କେସ୍ ଥିବ କିଛି କାହାର, ତ ଯେଉଁମାନେ ସବୁ ଯାଉଛ, କ'ଣ ନା ତୁମ ରୋଗ ଭଲ ହେଇଗଲା, ଡାକ୍ତର କ'ଣ କହୁଛି? କିଛି ସମୟ ରୁହ, ଭଲ ହେଇଯିବ, ସମ୍ପୂର୍ଣ୍ଣ ଯିବ, ଏହା କହୁଛି ନା? ସେଇ କଥା ପର୍ଯ୍ୟବେକ୍ଷଣ ମାନେ ସଂକ୍ରମଣ ରୋଗୀ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ ବିଭାଗ କର୍ମୀମାନଙ୍କୁ ପର୍ଯ୍ୟବେକ୍ଷଣ, ଉପଯୁକ୍ତ ପର୍ଯ୍ୟବେକ୍ଷଣ କରାଯିବା ଆବଶ୍ୟକ। ରୋଗ ସମ୍ପୂର୍ଣ୍ଣ ଠିକ୍ ହେବା ପରେ ମଧ୍ୟ କିଛି ଦିନ ସେମାନଙ୍କୁ ରଖାଯିବା ଆବଶ୍ୟକ, ମାନେ ପର୍ଯ୍ୟବେକ୍ଷଣ। ଆଧାରର ନିୟନ୍ତ୍ରଣ କ'ଣ ନା ସଂକ୍ରାମକ ରୋଗ ଗୁଡ଼ିକର ଉତ୍ପତ୍ତି ଓ ବୃଦ୍ଧି ସ୍ଥଳକୁ ଆଧାର କୁହାଯାଏ। ସଂକ୍ରାମକ ରୋଗ ଗୁଡ଼ିକର କ'ଣ ଉତ୍ପତ୍ତି, ଆଧାର, ସଂକ୍ରାମକ ରୋଗ ଉତ୍ପତ୍ତି ଓ ବୃଦ୍ଧି ସ୍ଥଳକୁ ଆଧାର କୁହାଯାଏ। ଏହି ଆଧାର ଠାରୁ ବାହକମାନଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ଆଧାର ଠାରୁ କ'ଣ ନା ବାହକମାନଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ। ସୁତରାଂ ଉପଯୁକ୍ତ ପ୍ରଣାଳୀରେ ବିଭିନ୍ନ ବିଶୋଧନ ଦ୍ରବ୍ୟ ଦ୍ୱାରା ଆଧାରର ନିୟନ୍ତ୍ରଣ କରାଯାଇ ସଂକ୍ରାମକ ରୋଗର ନିରାକରଣ କରାଯିବା ଆବଶ୍ୟକ। ତାପରେ କ'ଣ ଦେଲା? ବିଶୋଧନ। ପିଲେ, ବିଶୋଧନ କ'ଣ? Bleaching powder, potassium permanganate, carbolic acid, phenyl, mercury perchloride, chlorhexidine, hexachlorophene ଆଦି ରାସାୟନିକ ବିଶୋଧକ ଦ୍ରବ୍ୟ ଦ୍ୱାରା ବିଶୋଧନ କରାଯାଇ ରୋଗ ଜୀବାଣୁ ଗୁଡ଼ିକ ବିନାଶ କରାଯାଇଥାଏ। ତାପରେ ନେକ୍ସଟ, କ୍ୱାରେଣ୍ଟାଇନ୍ କ'ଣ ପିଲେ? କ୍ୱାରେଣ୍ଟାଇନ୍, ସଂକ୍ରମଣ ରୋଗ ବ୍ୟାପିଥିବା ଅଞ୍ଚଳରୁ ଲୋକଙ୍କୁ ଅନ୍ୟ ଅଞ୍ଚଳକୁ ଯିବା ନିମନ୍ତେ ବାରଣ କରାଯିବାକୁ କ'ଣ ନା କ୍ୱାରେଣ୍ଟାଇନ୍ କୁହାଯାଏ। ସଂକ୍ରମଣ ରୋଗ ବ୍ୟାପିଥିବା ଅଞ୍ଚଳରୁ ଲୋକଙ୍କୁ, କ୍ୱାରେଣ୍ଟାଇନ୍ ମାନେ ଦେଖିବ, କ୍ୱାରେଣ୍ଟାଇନ୍ ସବୁ ହେଇଯାଇଥିଲା କ'ଣ, ଯେଉଁ ତୁମର କୋଭିଡ଼ ହେଇଥିଲା, କ'ଣ ନା କ୍ୱାରେଣ୍ଟାଇନ୍ ହେଲା କ'ଣ ନା ମାନେ ଯେତିକି ପରିମାଣ ତୁମର ହେଉଛି ବେଶୀ ହେବନି, କାହିଁକିନା ଲୋକଙ୍କ ଦ୍ୱାରା ସେଇଟା ହେଉନି, ଲୋକ ସଂସ୍ପର୍ଶରେ ଆସୁଛି, ବେଶୀ ଲୋକ କ'ଣ ମିଳାମିଶା କରୁନାହାନ୍ତି। ସେ ଦେଲା ସଂକ୍ରମଣ ରୋଗ ଅଞ୍ଚଳକୁ ଯେଉଁ କ'ଣ ଲକଡାଉନ୍ ହେଇଯାଉଥିଲା, କ'ଣ ସଂକ୍ରମଣ ରୋଗ ଅଞ୍ଚଳରୁ ଲୋକଙ୍କୁ ଅନ୍ୟ ଅଞ୍ଚଳକୁ ଯିବା ନିମନ୍ତେ ବାରଣ କରାଯିବ, କ'ଣ ନା କ୍ୱାରେଣ୍ଟାଇନ୍ କୁହାଯାଏ। ଏହାଦ୍ୱାରା ରୋଗ ସଂକ୍ରମଣ ହେବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତାପରେ ହେଲା କ'ଣ? ପରିବେଶ ପରିଚ୍ଛନ୍ନ। ପରିବେଶର ପରିଚ୍ଛନ୍ନତା ରୋଗ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ପରିବେଶ ପରିଚ୍ଛନ୍ନତା ଏକାନ୍ତ, ପରିବେଶ ପରିଚ୍ଛନ୍ନତା ନହେଲେ ବେଶୀ ରୋଗ ବ୍ୟାପିବ। ଗୃହର ଭିତର ଏବଂ ବାହାର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ ରୋଗ ହେବାର ସମ୍ଭାବନା ହ୍ରାସ ପାଇଥାଏ। ଅଳିଆ ଆବର୍ଜନା, ସନ୍ତସନ୍ତିଆ ସ୍ଥାନ ଆଦିର ନିରାକରଣ ଦ୍ୱାରା ମଶା, ମାଛି ଆଦି ରୋଗବାହକମାନଙ୍କ ଠାରୁ ରକ୍ଷା ମିଳିଥାଏ। ତାପରେ କହିଲା କ'ଣ? ସ୍ୱାସ୍ଥ୍ୟ ରକ୍ଷା କ'ଣ ବୋଲେ? ସ୍ୱାସ୍ଥ୍ୟ ରକ୍ଷା, ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ସାଧାରଣ ନିୟମ ଗୁଡ଼ିକ ପ୍ରତି ସଚେତନ ରହିବା ଆବଶ୍ୟକ। ସ୍ନାନ ଶୌଚ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ରହିବା, ପରିଷ୍କାର ପୋଷାକ ଓ ବିଛଣା ବ୍ୟବହାର କରିବା, ନଖ, ଦାନ୍ତ, ବାଳର ଯତ୍ନ ନେବା ଏବଂ ପରିଷ୍କାର ରଖିବା ଆବଶ୍ୟକ। ଠିକ୍ ସମୟରେ ଉପଯୁକ୍ତ ତଟକା ଫଳ, ଖାଦ୍ୟ ଏବଂ ବିଶୋଧିତ ଜଳ ଗ୍ରହଣ ଦ୍ୱାରା ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ। ନିୟମିତ ସକାଳ ଓ ସନ୍ଧ୍ୟାର ବ୍ୟାୟାମ, ଯୋଗ ଆଦି କରିବା ଦ୍ୱାରା କ'ଣ ନା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା କରାଯାଇଥାଏ। ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଦ୍ୱାରା ରୋଗ ପ୍ରତିରୋଧ ସମ୍ଭବପର ହୋଇଥାଏ। ତ ପ୍ରତିରୋଧର ସମ୍ଭବପର। ତ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ସଂକ୍ରାମକ ରୋଗ କ'ଣ, ଆକୁ ପଢ଼ିବ। ଯଦି ବୁଝିପାରିଲନି କମେଣ୍ଟ କରିବ। ତ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।